ନମସ୍କାର, ଆଜିର ଟପ୍ 10 ଖବର। ସରକାରୀ ସ୍କୁଲରେ ଶିକ୍ଷକଙ୍କ ଅଭାବ। ଓଡ଼ିଶାର ସରକାରୀ ସ୍କୁଲରେ 11,635 ଶିକ୍ଷକ ଖାଲି ରହିଛନ୍ତି। ଏହାର ପ୍ରଭାବ ଗଣିତ, ଇଂରାଜୀ ଏବଂ ବିଜ୍ଞାନରେ ଛାତ୍ରଛାତ୍ରୀଙ୍କ ପଢ଼ାଶୁଣାରେ ପଡ଼ିଛି। ଉତ୍କର୍ଷ ଯୋଜନା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଇଡି ତରଫରୁ ବେନାମୀ ଆକାଉଣ୍ଟ ଉଦ୍ଭାବନ। ବିଶ୍ୱ ଏଜେନ୍ସିରେ ରେଡ୍ ସମୟରେ 505ଟି ବେନାମୀ ଆକାଉଣ୍ଟ ଚିହ୍ନଟ ହୋଇଛି। ଏହା ସମ୍ପର୍କରେ ବିଜେଡି ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ଭାଇଙ୍କ ସହ ମିଳିଛି। ବ୍ୟାପାର ସମ୍ମିଳନୀ 2024। ରାଉରକେଲାରେ ବ୍ୟାପାର ସମ୍ମିଳନୀ 2024 ଆରମ୍ଭ ହୋଇଛି, ଯାହାରେ 100ରୁ ଅଧିକ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ବାଲେଶ୍ୱର ଏମ୍ପିଙ୍କୁ ହସ୍ପିଟାଲରେ ଯାଇ ମିଶିଲେ ବିଜେପି ନେତା। ବିଜେପି ଜାତୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ହସ୍ପିଟାଲରେ ଆସି ଠିକ୍ ହେବାକୁ ପ୍ରାର୍ଥନା କଲେ। ପଞ୍ଚସଖା ଶିକ୍ଷା ସେତୁ ଯୋଜନା ଆରମ୍ଭ। ଓଡ଼ିଶା ସରକାର ନୂଆ ଯୋଜନା ଆରମ୍ଭ କରିଛି, ଯାହା ମାଧ୍ୟମରେ ସ୍କୁଲ ଶିକ୍ଷାରେ ଭଲ ଲାଭ ଆଣିବା ଲକ୍ଷ୍ୟ ରଖାଯାଇଛି। ପୋଲାଣ୍ଡ ନାଗରିକଙ୍କୁ ଗିରଫ କଲା। ପୁରୀରେ ଜଗନ୍ନାଥ ମନ୍ଦିରରେ ଅବୈଧ ଭାବରେ ପ୍ରବେଶ କରିଥିବା ନିମନ୍ତେ ପୋଲାଣ୍ଡର ଜଣେ ନାଗରିକଙ୍କୁ ଗିରଫ କରାଗଲା। କେନ୍ଦୁଝରରେ ପିତା ମାତାଙ୍କୁ ହତ୍ୟା କଲେ ଝିଅ। କେନ୍ଦୁଝର ଜିଲ୍ଲାର ବାସିରା ଗ୍ରାମରେ ଜଣେ ଯୁବକ ନିଜ ପିତା ଓ ମାତାଙ୍କୁ ହତ୍ୟା କରିଥିବା ଖବର। ଓଡ଼ିଶାରେ ଲଗାଣ ବର୍ଷା 2 ଦିନ ଧରି ଲାଗି ରହିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଭୁବନେଶ୍ୱରରେ ଠିଆ ହେଲା ପାଣି। 14 ବର୍ଷର ଛାତ୍ର ଅନ୍ୟ ଛାତ୍ରକୁ ଛୁରୀ ମାରିଲା। ଏହି ଘଟଣା ମାନସିକ ସ୍ୱାସ୍ଥ୍ୟ ଓ ସ୍କୁଲର ସୁରକ୍ଷା ବ୍ୟବସ୍ଥା ପ୍ରତି ଚିନ୍ତା ବୃଦ୍ଧି କରିଛି। ପୁରୀ ମନ୍ଦିରରେ ନୂଆ ଦର୍ଶନ ପଦ୍ଧତି। ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପାଇଁ ଦର୍ଶନ ପଦ୍ଧତି ଯୋଡ଼ାଯାଇଛି। Bureau report, Prime Time Press. ଏଭଳି ସବୁ ଖବର ପାଇଁ ଦେଖୁଥାନ୍ତୁ ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍ ସହିତ।